ଦର୍ଶକ ବନ୍ଧୁ, ଆଜି ଆମେ ଦେଖିବା ଅଏଷ୍ଟର ମସରୁମ୍ ବେଡ୍ ପ୍ରିପାରେସନ୍, ଆଉ that two ପ୍ରଥମ ମେଥଡ଼ରେ, ଯେଉଁଟାକି ଆପଣଙ୍କର କ'ଣ ହେଉଛି ନା ଲେୟାର ସ୍ପନିଂ। ଲେୟାର ସ୍ପନିଂ ବା ଆପଣଙ୍କର କ'ଣ କହନ୍ତି ଲେୟାର ମେଥଡ଼। ତ ଏଇ ମେଥଡ଼ରେ ବର୍ତ୍ତମାନ ଆମେ ବେଡ୍ ପ୍ରିପାରେସନ୍ କରିବା। ଆମେ ଯେମିତି ଜାଣିଛେ, ଗୋଟେ ଧିଙ୍ଗିରି ବେଡ୍ ପ୍ରିପାରେସନ୍ ପାଇଁ ଆମକୁ ଦରକାର 200 ଗ୍ରାମ ମଞ୍ଜି, ସିଝା ଗହମ 200 ଗ୍ରାମ, କଟା ନଡ଼ା 1.5 ଇଞ୍ଚରୁ 2 ଇଞ୍ଚ, ଆଉ ଗୋଟେ 18ରୁ 28 ଇଞ୍ଚ ପଲିଥିନ୍ ବ୍ୟାଗ୍। ମନେ ରଖନ୍ତୁ ଏଠି ଗୋଟେ କଥା, ଆପଣ ଯେତେବେଳେ ପଲିଥିନ୍ ବ୍ୟାଗ୍ ନେଉଛନ୍ତି, ପ୍ରାୟତଃ ଚାଷୀ ଭାଇମାନେ ପଲିଥିନ୍ ସାଇଜ୍ ନେଉଛନ୍ତି, ସେ 18 ବାଇ 28 ଇଞ୍ଚ ନେଉନ୍ତୁ, 18 ଇଞ୍ଚ ଚଉଡ଼ା 28 ଇଞ୍ଚ ଲମ୍ବା ହେଉ ବା 40 ସେଣ୍ଟିମିଟର ଚଉଡ଼ା 80 ସେଣ୍ଟିମିଟର ଲମ୍ବା, ଯେ ପ୍ରକାରର ହେଉଛି ମାର୍କେଟରେ ଆଭେଲେବୁଲ୍, ଆପଣ ସେ ପ୍ରକାରର ଧିଙ୍ଗିରି ଛତୁ ବେଡ଼୍ ପାଇଁ ପଲି ବ୍ୟାଗ୍ ନେଇପାରିବେ। କିନ୍ତୁ ଆମେ ଏଠି ଷ୍ଟାଣ୍ଡାର୍ଡ଼ ଗୋଟେ 18 ଇଞ୍ଚ ବାଇ 28 ଇଞ୍ଚ ପଲିଥିନ୍ ବ୍ୟାଗ୍ରେ ବେଡ଼୍ ପ୍ରିପାରେସନ୍ କରିବା। ତ ଯେମିତି ମୁଁ କହିଲି, ଆମର ଖାଦ୍ୟ ହିସାବରେ ସିଝା ଗହମ ନେବା। ମୋର ପୂର୍ବ ଭିଡ଼ିଓରେ ସିଝା ଗହମ ହିସାବରେ ଖାଦ୍ୟକୁ କେମିତି ପ୍ରିପେୟାର କରିବା, ସେ ଭିଡ଼ିଓଟା ନିଶ୍ଚିତ ଦେଖନ୍ତୁ। ତ ମଞ୍ଜି ଆମେ 200 ଗ୍ରାମ ନେଇଗଲେ, କଟା ନଡ଼ା ନେଇଗଲେ, ଖାଦ୍ୟ ନେଇଗଲେ। ଏବେ ଆମେ ଚାଲନ୍ତୁ ଯିବା ବେଡ଼୍ ପ୍ରିପାରେସନ୍ କେମିତି କରୁଛେ ତାକୁ ଦେଖିବା। ତ ସାଧାରଣ ଗୋଟେ କଥା, ଆପଣ ମାର୍କେଟରେ ତ ପଲିଥିନ୍ ବ୍ୟାଗ୍ ଉପଲବ୍ଧ ଅଛି, କିନ୍ତୁ ଯେଉଁ ପଲିଥିନ୍ ବ୍ୟାଗ୍ ଅଛି ସେଥିର ଦୁଇଟା ସାଙ୍ଗ ସାଇଡ଼୍ ଓପନ୍ ରହୁଛି। ଆପଣମାନେ କିଣୁଥିବେ, ଦୁଇଟା ସାଇଡ଼୍ ଓପନ୍। ଓପନ୍ ହେଲେ ଆପଣ କ'ଣ କରୁଛନ୍ତି? ଗୋଟେ ତଳପଟ ସାଇଡ଼୍ଟାକୁ ବାନ୍ଧି ଦେଇକି ରବରରେ ବାନ୍ଧୁଛନ୍ତି, ଫିର୍ ତାକୁ ଓଲଟେଇକି ଭିତର ପଟୁଆ ରଖୁଛନ୍ତି। ଯେଉଁ ରବରରେ ବାନ୍ଧିଲେ ସେଇଟା ଭିତର ପଟକୁ ରହୁଛି। ତାପରେ ନଡ଼ା ଭର୍ତ୍ତି କଲେ, ମଞ୍ଜି ଦେଲେ, ପୁଣି ନଡ଼ା ଦେଲେ। ଆପଣମାନେ ମଧ୍ୟ ଯେଉଁ ପଲିଥିନ୍ ଅଛି 18 ବାଇ 28 ମାର୍କେଟରେ ଆଭେଲେବୁଲ୍, ଗୋଟେ ସାଇଡ଼୍ ସିଲ୍ ଜରି ମଧ୍ୟ ମିଳୁଛି। ସେ ଜରି କେମିତି? ଆଗରୁ ଜରି କ'ଣ ଆପଣ କରୁଥିଲେ? ଏ ସାଇଡ଼୍ ଓପନ୍, ଏ ସାଇଡ଼୍ ମଧ୍ୟ ଓପନ୍, କିନ୍ତୁ ବର୍ତ୍ତମାନ ଏ ଦୁଇ ସାଇଡ଼୍ ଓପନ୍। କିନ୍ତୁ ବର୍ତ୍ତମାନ ଆମେ କ'ଣ ନେବା? ଗୋଟେ ସାଇଡ଼୍ ସିଲ୍, ମାନେ ଗୋଟେ ସାଇଡ଼୍ ଜରି କଭର୍ ହେଇଥିବ। ଏଇ ଯେଉଁ କଭର୍ ବାଲା ଜରି ଯଦି ମାର୍କେଟରେ ଆପଣଙ୍କ ପାଇଁ ଉପଲବ୍ଧ ହେଉଛି, ତାହେଲେ ଏ ଜରି ବ୍ୟବହାର କରିପାରିବେ। ମାତ୍ର ଏଠି ଗୋଟେ ଟେକ୍ନିକାଲ କଥା ଆପଣ ମନେ ରଖିବେ, ଏ ସାଇଡ଼୍ରୁ ଟିକେ କାଟିଦେବେ। କେତେ କାଟିବେ ସେଇଟା ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ନା। ଏଇ ଯେଉଁ ସାଇଡ଼୍ ଏଇଠି କଟ୍ ମାର୍କ କଲେ, ଏଇଠୁ ଏ ଡିଷ୍ଟାନ୍ସଟା କେତେ ହେଉଛି? Half inch. ଏଇଠୁ ଏ ଡିଷ୍ଟାନ୍ସଟା କେତେ ହେଉଛି? Half inch. ତାମାନେ ହାଫ୍ ଇଞ୍ଚ ବାଇ ହାଫ୍ ଇଞ୍ଚରେ ଆପଣ ଏଇ ଯେଉଁ ଟ୍ରାଇଙ୍ଗେଲ୍ ଭଳିଆ କାଟିଦେବେ। ସେମିତି ଏଇଭଳି ଏଠୁ କେତେ ହେଲା ନା ହାଫ୍ ଇଞ୍ଚ, ଏଠୁ କେତେ ହେଲା ନା ହାଫ୍ ଇଞ୍ଚ। ତାମାନେ ଏଇ ଯେଉଁ ଟ୍ରାଇଙ୍ଗେଲ୍ ଯେଉଁ ପୋର୍ସନଟା ବାହାରିଲା ହାଫ୍ ଇଞ୍ଚରେ ହାଫ୍ ଇଞ୍ଚ। ଏଇଟା କାହିଁକି କାଟିଲେ ନା, ଆମେ ଯଦି ନଡ଼ା ମଞ୍ଜି ଦେବା, ନଡ଼ା ମଞ୍ଜି ଦେଇ କଭର୍ କଲେ ତା ଭିତରେ ଯେଉଁ ମଏଶ୍ଚର ଗୁଡ଼ା ଡେଭଲପ୍ ହେବ, ସେ ମଏଶ୍ଚର ଗୁଡ଼ା ଏଇ ବାଟ ଦେଇକି ବାହାରିଯିବ। ମୁଁ ଆଉ ଥରେ କହିଦେଉଛି, ଦେଖନ୍ତୁ, ବର୍ତ୍ତମାନ ଏଇଟା ବ୍ୟାଗ୍ ହେଲା। ଏ ବ୍ୟାଗ୍ କଭର୍ କଲେ, କଭର୍ କଲା ପରେ ଏଇଟାକୁ କାଟିଦେଲେ, ଏ କାଟିଦେଲା ପରେ ଏ ଜରିଟା କିଭଳି ଦେଖାଯିବ ନା ଆପଣଙ୍କର ଏଇଭଳିଆ ଦେଖାଯିବ। ବେଡ଼୍ ପକାଇ ସାରିଲା ପରେ ଯେଉଁ ନଡ଼ା ଆଉ ଇଏ ମଞ୍ଜି ପକାଉଛନ୍ତି, ସେ ନଡ଼ାର ଯେଉଁ ଏକ୍ସଟ୍ରା ମଏଶ୍ଚର ଗୁଡ଼ା ଏଇପଟେ ଡ୍ରେନ୍ ହେଇଯିବ। ତ ଆପଣମାନେ ଏଇଭଳିଆ ଜରି ନେଇକି ବେଡ଼୍ ପକାଇ ପାରିବେ, କଟ୍ କରିକି, ଦୁଇ କର୍ଣ୍ଣର କଟ୍ କରିକି, ସୋ that ଆପଣଙ୍କ ରବର ଆବଶ୍ୟକତା କମ୍ ପଡ଼ିବ, ପରିଶ୍ରମ କମ୍ ପଡ଼ିବ, ଆଉ ଏତେ ଖର୍ଚ୍ଚାନ୍ତ ମଧ୍ୟ ହେବେ ନାହିଁ। ତ ଏବେ ଆମେ ଯିବା ବେଡ଼୍ କେମିତି ପକାଉଛେ ଦେଖିବା। ଆମେ ଲେୟାର ମେଥଡ଼ରେ ବର୍ତ୍ତମାନ ହେଉଛି ଇଏ କରୁଛେ। କେଉଁ ମେଥଡ଼ ନା ଲେୟାର ମେଥଡ଼। ଲେୟାର ମେଥଡ଼ରେ ବେଡ଼୍ ପକାଉଛେ। ମନେ ରଖନ୍ତୁ, ଯେଉଁ 200 ଗ୍ରାମ ମଞ୍ଜି ନେଲେ ଆମର ଏ ବେଡ଼୍ରେ ଚାରିଟା ଲେୟାର କରିବେ। କେତେ? 4 ଲେୟାର। ପ୍ରତି ଲେୟାରରେ କେତେ ମଞ୍ଜି ଦେବେ? ପର୍ ଲେୟାର 50 ଗ୍ରାମ ସ୍ପନ୍ ଦେଲେ, 50 ଗ୍ରାମ ସ୍ପନ୍ ଦେଲେ। ପର୍ ଲେୟାରରେ ଖାଦ୍ୟ କେତେ ଦେଲେ ସିଝା ଗହମ ନା 50 ଗ୍ରାମ। ଏଇ ଯେଉଁ 50 ଗ୍ରାମ ସିଝା ଗହମ ନେଲେ, ଏଇଟା ଅପସନାଲ୍, ଆପଣ ନେଇପାରିବେ, ନ ନେଇ ମଧ୍ୟ ପାରିବେ। ନେଲେ ମାଇସିଲମ୍ ଶୀଘ୍ର ବଢ଼ିବ, ଫ୍ରୁଟିଂ ସାଇକେଲ ଶୀଘ୍ର ଆସିବ, ଅମଳ ଟିକେ ଅଧିକା ପାଇବେ। ତ ଆମେ ବର୍ତ୍ତମାନ ଯିବା ବେଡ଼୍ଟା କେମିତି ପକାଉଛି ତାକୁ ଦେଖିବା। ଦେଖନ୍ତୁ, ଯେଉଁ ଚାରିଟା ଲେୟାର କଲେ, ପ୍ରଥମ ଲେୟାରରେ ଆମେ ଯେଉଁ ନଡ଼ା ଭିଜେଇଥିବା, ସେ ଯେଉଁ କଟା ନଡ଼ା ଯେଉଁ ଭିଜେଇଥିବା, ଷ୍ଟେରିଲାଇଜ୍ କରିଥିବା, ସେ ନଡ଼ା ଡ୍ରାଏ ହେଇଗଲା ପରେ, ଛାଇରେ ଶୁଖେଇ ସାରିଲା ପରେ ତାକୁ ଆଣିବେ। ଆ ଦେହରେ କ'ଣ କରିବେ? ଭର୍ତ୍ତି କରିବେ। କେତେ ଇଞ୍ଚ ଭର୍ତ୍ତି କରିବେ? 5 ଇଞ୍ଚ। ଏ ଯେଉଁ ହାଇଟ୍ଟା କେତେ ହେଲା? ପ୍ରଥମ ଲେୟାର କେତେ? 5 ଇଞ୍ଚ। ମିନିମମ୍ 5 ଇଞ୍ଚ ଲେବୁଲ୍ ମେଣ୍ଟେନ୍ କରିପାରିବେ। 5 ଇଞ୍ଚରୁ ଅଧିକା କଲେ ଭଲ, କିନ୍ତୁ କମ୍ କରିବେନି। ମନେ ରଖିଥାନ୍ତୁ, ପଲିଥିନ୍ର ସାଇଜ୍ କେତେ ହେଉଛି? 18 ଇଣ୍ଟୁ 28 ଇଞ୍ଚ। 18 ଇଞ୍ଚ ହେଲା ଆପଣଙ୍କର ଚଉଡ଼ା, ଆଉ 18 ଇଞ୍ଚ ହେଲା ଆପଣଙ୍କର ଚଉଡ଼ା, 28 ଇଞ୍ଚ ହେଲା ଆପଣଙ୍କର ଲମ୍ବ। ତ ଆପଣଙ୍କର ପର୍ ଲେୟାର 5 ଇଞ୍ଚରୁ 6 ଇଞ୍ଚ ଲେଖା କରିବେ। ମୁଁ ଷ୍ଟାଣ୍ଡାର୍ଡ଼ 5 ଇଞ୍ଚ ଏଠି ନେଉଛି। ତ ଯେତେବେଳେ 5 ଇଞ୍ଚରେ ଆପଣ ଏଠି ନଡ଼ା ଦେଇଦେଲେ, ତାପରେ କ'ଣ କରିବେ? ମଞ୍ଜି ଦେବେ। ତ ମଞ୍ଜି ଗୁଡ଼ା ସଦାବେଳେ କ'ଣ କରିବେ ନା, ଆପଣଙ୍କର ଏଇଟା ଧର ପଲିଥିନ୍ ବ୍ୟାଗ୍ ହେଲା, ଆ ମଝିରେ ଖାଦ୍ୟ ଦେଲେ, ନଡ଼ା ଦେଲେ, ତ ପଲିଥିନ୍ର ଚାରିପଟକୁ ଲଗେଇକି ଆପଣ କ'ଣ କରିବେ ନା ମଞ୍ଜି ଦେବେ। ମନେ ରଖନ୍ତୁ, ଏଇ ମଝିରେ କେବେ ମଞ୍ଜି ଦେବେ ନାହିଁ। ଏ ଚାରିପଟେ, ପଲିଥିନ୍ର ଚାରିପଟେ ଦେବେ, ଯେଉଁଟାକି ମୁଁ ପ୍ରାକ୍ଟିକାଲରେ କରିକି ଦେବି ଆପଣଙ୍କୁ। ଏଇଟା ଥିଓରିଟିକାଲରେ ବୁଝାଉଛି। ଆ ପରବର୍ତ୍ତୀ ଭିଡ଼ିଓରେ ମୁଁ କେମିତି ବେଡ଼୍ରେ କେଉଁ ଟାଇପ୍ର ହେଉଛି ମଞ୍ଜି ଆମେ ତାକୁ ସ୍ପ୍ରେଡ଼୍ କରୁଛେ, ସେଇଟା ମୁଁ ଆପଣଙ୍କୁ ଦେଖେଇବି। ଲେୟାର ସ୍ପନିଂରେ ଆପଣ ମଝିରେ ମଞ୍ଜି ଦେବେ ନାହିଁ, ପଲିଥିନ୍ର ଚାରିଧାରରେ ମଞ୍ଜି ଦେବେ। ତ ଆ ପରେ ଆପଣ ମଞ୍ଜି ଦେଇଦେଲେ, ଯେଉଁ ମଞ୍ଜି ଦେଇଦେଲେ, ଗୋଟେ ଲେୟାର ମଞ୍ଜି ଦେଇଦେଲେ, ତାପରେ କ'ଣ କରିବେ? କେତେ ଗ୍ରାମ ଦେଲେ? 50 ଗ୍ରାମ ମଞ୍ଜି ଦେଲେ। ତାପରେ ପୁଣି ଆମେ ଆଉ 5 ଇଞ୍ଚର ନଡ଼ା ଦେଲେ। ନଡ଼ା ଦେଲେ, ନଡ଼ା ଦେଇସାରିଲା ପରେ ତାପରେ କ'ଣ କରିବା? ପୁଣି ସ୍ପନ୍ ଦେଲେ। କେତେ? 50 ଗ୍ରାମର ସ୍ପନ୍ ଦେଲେ। ଏ 50 ଗ୍ରାମର ସ୍ପନ୍ ଦେଇସାରିଲା ପରେ ଏଗେନ୍ 5 ଇଞ୍ଚର ଆମେ ନଡ଼ା ଦେବା। ମନେ ରଖିଥାନ୍ତୁ, ଆମେ ପ୍ରଥମେ 5 ଇଞ୍ଚର ଗୋଟେ ଲେୟାର ଦେଲେ, ତାପରେ ମଞ୍ଜି ଦେଲେ, ପୁଣି 5 ଇଞ୍ଚର ଗୋଟେ ନଡ଼ା ଲେୟାର ଦେଲେ, ପୁଣି ମଞ୍ଜି ଦେଲେ, ପୁଣି 5 ଇଞ୍ଚର ଗୋଟେ ଲେୟାର ଦେଲେ, ପୁଣି ମଞ୍ଜି ଦେଲେ। ଏଠି ମଞ୍ଜି ଦେବା। ଆମର ଗୋଟେ ଲେୟାର, ଦୁଇ ଲେୟାର, ତିନି ଲେୟାର ହେଇଗଲା। ତିନି ଲେୟାର ପରେ କ'ଣ କରିବେ ନା, ପୁଣି 5 ଇଞ୍ଚର ଗୋଟେ ଆପଣ ନଡ଼ା ଦେଲେ। ହେଲା, 1, 2, 3, 4 ହେଇଗଲା। ଆମ ଚାରିଟା ଲେୟାର ହେଇଗଲା। ଚାରିଟା ଲେୟାର ହେଲା ପରେ ତାପରେ କ'ଣ କରିବେ? ନା, ଗୋଟେ ମିନିଟ୍, ଭୁଲ ହେଇଗଲା। ତ ଏଇଟା ଯେଉଁ ଦେଲେ, ଏଇଟା ଆମର ଏଗେନ୍ 5 ଇଞ୍ଚର ଗୋଟେ ପୁଣି ଗୋଟେ ଲେୟାରରେ ନଡ଼ା ଦେଲେ। ତାମାନେ ପ୍ରଥମେ 5 ଇଞ୍ଚ ନଡ଼ା ଦେଲେ, ତାପରେ ମଞ୍ଜି ଦେଲେ, ପୁଣି 5 ଇଞ୍ଚ ନଡ଼ା ଦେଲେ, ପୁଣି ମଞ୍ଜି ଦେଲେ, ପୁଣି 5 ଇଞ୍ଚ ମଞ୍ଜି ଦେଲେ, ନଡ଼ା ଦେଲେ, ତାପରେ ମଞ୍ଜି, ତାପରେ ହେଉଛି ଇଏରେ ମଞ୍ଜି ଦେଲେ, ତାପରେ ପୁଣି 5 ଇଞ୍ଚର ନଡ଼ା ଦେଲେ, ପୁଣି ଏଠି ମଞ୍ଜି ଦେଲେ। ତାମାନେ ମଞ୍ଜି କେତେଟା ଦେଲେ? ଆମର ନଡ଼ାଟା କେତେ ଲେୟାର ହେଲା? 1, 2, 3, 4 ଲେୟାର ଦେଲେ। ମଞ୍ଜିଟା ମଧ୍ୟ ଗୋଟେ 50 ଗ୍ରାମ ପ୍ଲସ୍ 50 ଗ୍ରାମ ପ୍ଲସ୍ 50 ଗ୍ରାମ ପ୍ଲସ୍ 50 ଗ୍ରାମ। ତାମାନେ ଆମର ମଞ୍ଜି କେତେ ହେଲା? 50, 50, 150, 150, 200 ଗ୍ରାମ ମଞ୍ଜି ହେଲା। ନଡ଼ା ସେମିତି କେତେ ହେଲା? ପ୍ରଥମ ଲେୟାର 5 ଇଞ୍ଚ, ଦ୍ୱିତୀୟ ଲେୟାର 5 ଇଞ୍ଚ, ତୃତୀୟ ଲେୟାର 5 ଇଞ୍ଚ, ଚତୁର୍ଥ ଲେୟାର 5 ଇଞ୍ଚ ଦେଲେ। ଯେଉଁ 5 ଇଞ୍ଚ ଦେଇସାରିଲା ପରେ ତାପରେ ଯେଉଁ ମଞ୍ଜିଟା ପକେଇଲେ, ମନେ ରଖନ୍ତୁ, ସଭା ଉପରେ ଯେଉଁ ମଞ୍ଜିଟା ପକେଇଲେ, ସେ ମଞ୍ଜିଟା ଯେଉଁ ଆମେ ପ୍ରଥମ ତିନି ଲେୟାରରେ କ'ଣ ହେଉଛି, ଧାରକୁ ଦେଉଥିଲେ, କିନ୍ତୁ ଲାଷ୍ଟ ଲେୟାରରେ ଆପଣ କ'ଣ କରିବେ? ମଞ୍ଜିଟା ପୁରା ବେଡ଼୍ ସାରା ଖେଳେଇକି ଦେବେ। ଉପର ଲେୟାରରେ ଯେଉଁ ନଡ଼ା ଦେଲେ, ସେ ନଡ଼ାର ଉପର ସାରା ମଞ୍ଜିଟାକୁ ଖେଳେଇକି ଦେବେ। ଖେଳିକି ଦେଇସାରିଲା ପରେ ସେ ମଞ୍ଜିଟାକୁ ତ ପୁଣି କଭର୍ କରିବେ, ଯେମିତି ପାଳ ଛତିରେ କଭର୍ କରୁଥିଲେ, ସେ ମଞ୍ଜିଟାକୁ କଭର୍ କରିବେ। ସେଠି ଆଉ 5 ଇଞ୍ଚ ଲେୟାରର ନଡ଼ା ଦେବେ ନାହିଁ। କେତେ ଦେବେ? 2 ଇଞ୍ଚ। ମୁଁ ଏଇଟା ଲିଭଉଛି। ଏଠି ଯେଉଁ ମଞ୍ଜି ଆପଣ ଦେଲେ, ଏଇ ଯେଉଁ ମଞ୍ଜିଟା ଦେଲେ, ତାପରେ କ'ଣ କରିବେ ନା, ଏଇ ଯେଉଁ ନଡ଼ା ଲେୟାରଟା ପକାଇବେ, ସେ ନଡ଼ା ଲେୟାରଟା କେତେ ହେଲା? 2 ଇଞ୍ଚ। ଏଠି ନଡ଼ା ଲେୟାର ଦେଉଥିଲେ 5 ଇଞ୍ଚ, ଏଠି ନଡ଼ା ଦେଉଥିଲେ 5 ଇଞ୍ଚ, ଏଠି ନଡ଼ା ଦେଉଥିଲେ 5 ଇଞ୍ଚ, କିନ୍ତୁ ଟପ୍ରେ ମଞ୍ଜି ଉପରେ ଯେଉଁ ନଡ଼ାଟା ଦେବେ, 2 ଇଞ୍ଚ ଦେବେ, just to cover the spawn. Just ଆପଣଙ୍କର ସ୍ପନ୍ଟାକୁ ଲୁଚେଇବା ପାଇଁ, ଘୋରେଇବା ପାଇଁ ଆପଣଙ୍କର ବ୍ୟାଗ୍ ବାନ୍ଧିବା ପୂର୍ବରୁ 2 ଇଞ୍ଚର ନଡ଼ା ଦିଅନ୍ତୁ ଆଉ ଟପ୍ ଲେୟାରରେ ମଞ୍ଜି ପୁରା ସ୍ପ୍ରେଡ଼୍ କରିକି ଦିଅନ୍ତୁ। ତାପରେ ଏବେ ଆମର ନଡ଼ା ଦେଇଦେଲେ, ମଞ୍ଜି ଦେଇଦେଲେ, ନଡ଼ା ଦେଇଦେଲେ, ମଞ୍ଜି ଦେଲେ, ନଡ଼ା ଦେଲେ, ମଞ୍ଜି ଦେଲେ, ଏଗେନ୍ ନଡ଼ା ଦେଇକି ମଞ୍ଜି ଦେଇକି ତା ଉପରେ ନଡ଼ା 2 ଇଞ୍ଚର କରିକି କଭର୍ ଦେଇଦେଲେ। ଆମର ଗୋଟେ ବର୍ତ୍ତମାନ ଆମର ଗୋଟେ କଥା ହେଉଛି, ଆମେ ଏଠି ଖାଦ୍ୟ ଦେଲେ ନାହିଁ। ଏଠି ମୁଁ କହିଦେଉଛି, ଖାଦ୍ୟଟା ଆମର ଅପସନାଲ୍। ଯଦି ଆପଣ ଖାଦ୍ୟ ହିସାବରେ ସିଝା ଗହମ ଦେବାକୁ ଚାହୁଁଛନ୍ତି, ତାହେଲେ ମଞ୍ଜି ଉପରେ ଖାଦ୍ୟକୁ ପକାନ୍ତୁ। ନଚେତ୍ ଯଦି ଆପଣଙ୍କ ପାଖରେ ସେମିତି କିଛି ମାନେ ସୁବିଧା ନାହିଁ, ତାହେଲେ ନ ଦେଇପାରିବେ ମଧ୍ୟ, କିନ୍ତୁ ଦେଲେ ଆପଣଙ୍କର ଭଲ ରେଜଲ୍ଟ ପାଇବେ। ତ ଏବେ ଆମର ବେଡ଼୍ଟା ପ୍ରିପେୟାର ହେଇଗଲା। ବେଡ଼୍ ପ୍ରିପେୟାର ହେଇସାରିଲା ପରେ କ'ଣ କରିବେ? ଏ ଜରିଟାକୁ କ'ଣ କରିବେ ନା, ଏମିତି ତା ମୁହଁଟାକୁ କ'ଣ କରିବେ ନା, ବନ୍ଦ କରିକି ତଳକୁ ପ୍ରେସ୍ କରିଦେବେ। ତଳକୁ ପ୍ରେସ୍ କରିଦେବେ, ବେଶୀ ଜୋରରେ ପ୍ରେସ୍ କରିବେନି, ମିଡ଼ିୟମ୍ ପ୍ରେସ୍ ଦେଇକି ତାକୁ ପ୍ରେସ୍ କଲା ପରେ ତା ଭିତରେ ଯେଉଁ ଏୟାର ଇଏ ଗୁଡ଼ା ଥିବ, ସେସବୁ ବାହାରକୁ ଏକ୍ଜଷ୍ଟ ହେଇଯିବ। ଫଳରେ କ'ଣ କରିବ? ତା ଭିତରେ ଏୟାର ରହିଲେ କ'ଣ ହେବ? ଅକ୍ସିଜେନ୍ ରହିଲେ ଆମର ମାଇସିଲିୟମ୍ ଭଲରେ ମାଡ଼ିବନି। କାରଣ ବେଡ଼୍କୁ ଅଙ୍ଗାରକାମ୍ଳ ଗ୍ୟାସ୍ ଦରକାର ଅଛି। ପ୍ରଥମ 15ରୁ 17 ଦିନ ପର୍ଯ୍ୟନ୍ତ ବେଡ଼୍କୁ ଅଙ୍ଗାରକାମ୍ଳ ଗ୍ୟାସ୍ର ଦରକାର ଅଛି। ଯଦି ତା ଭିତରେ ଏୟାର ରହିଲା, ଅକ୍ସିଜେନ୍ ରହିଲା, ଫଳରେ ଅଙ୍ଗାରକାମ୍ଳ ଭଲରେ ଡେଭଲପ୍ ହେବନି କି ମାଇସିଲିୟମ୍ ମଧ୍ୟ ମାଡ଼ିବନି। ତ ପ୍ରେସ୍ କରିଦେଲେ ଭିତର ଏୟାର ଗୁଡ଼ା ବାହାରକୁ ବାହାରିଯିବ। ବାହାର ଏୟାର ଗୁଡ଼ା ବାହାରି ସାରିଲା ପରେ ସେ ମୁଣ୍ଡଟାକୁ କ'ଣ କରିବେ ନା, ରବର ବ୍ୟାଣ୍ଡରେ, ମୁଁ ଗୋଟେ ଦେଖେଇ ଦେଉଛି ଆପଣଙ୍କୁ, ଏଇ ଯେଉଁ ମୁଣ୍ଡଟାକୁ କ'ଣ କରିବେ, ଆକୁ ବାନ୍ଧିଦେବେ, ରବର ବ୍ୟାଣ୍ଡରେ ବାନ୍ଧିଦେବେ। ଆପଣଙ୍କ ପାଖରେ ଯଦି ବଟଲ୍ କ୍ୟାପ୍ ଅଛି, ବଟଲ୍ କ୍ୟାପ୍ ୱିଥ୍ ନେକ୍, ସେଥିରେ ମଧ୍ୟ କରିପାରିବେ। ଯଦି ବଟଲ୍ ସେଠି କଷ୍ଟଲି ହେବ, ବଟଲ୍ କ୍ୟାପ୍ ୱିଥ୍ ଯଦି ନେକ୍ ନାହିଁ, ତାହେଲେ ରବର ବ୍ୟାଣ୍ଡରେ ତାକୁ ବାନ୍ଧିଦେବେ। ବାନ୍ଧି ଦେଇ ସାରିଲା ପରେ କ'ଣ କରିବେ ନା, ପୁରା ବେଡ଼୍ ସାରା 10ଟାରୁ 20ଟା କଣା କରିଦେବେ। ଏଠି ଗୋଟେ ପଏଣ୍ଟ, କାହିଁକି କଣା କରିବେ ନା, କଣା କଲେ ସେଇପଟେ ଏକ୍ସେସ୍ ମଏଶ୍ଚର ଗୁଡ଼ା ବାହାରି ଆସିବ, ପ୍ଲସ୍ ଏୟାର ଭେଣ୍ଟିଲେସନ୍ ପାଇଁ ମଧ୍ୟ କାମ ଦେବ। ତ କେମିତି କଣା କରିବେ? ଆପଣ ମନେ ରଖିଥାନ୍ତୁ, ଯେତେବେଳେ କଣା କରିବେ, ଦେଖନ୍ତୁ, 18 ବାଇ 28ରେ ୟୁନିଫର୍ମଲି ଚାରିପଟେ ଯଦି ଆପଣ ବଡ଼ କଣା କରୁଛନ୍ତି, ତାହେଲେ 10ରୁ 20ଟି କଣା। ମୁଁ ଏଠି ଲେଖିଦେଉଛି, ଏ ଟେକ୍ନିକାଲ ପଏଣ୍ଟ ଗୁଡ଼ା ମନେ ରଖନ୍ତୁ। ଯଦି ଆପଣର ବିଗ୍ ସାଇଜ୍ ହୋଲ୍ ଆପଣ କରୁଛନ୍ତି, ତାହେଲେ 10 ଟୁ 20 କରିବେ, 10ଟାରୁ 20ଟା କରିବେ। ଆଉ ଯଦି ସ୍ମଲ୍ ସାଇଜ୍ କରୁଛନ୍ତି, ତାହେଲେ 30 ଟୁ 40 ନମ୍ବର୍ସ। ଯଦି ବଡ଼ ସାଇଜ୍ କଣା, ବଡ଼ ସାଇଜ୍ କଣା କ'ଣ ନା, ଆପଣ ଇକ୍ୱାଲ୍ ଟୁ ପେନସିଲ୍ ସାଇଜ୍। ଆପଣ ଯେଉଁ ପିଲା ଯେଉଁ ପେନସିଲ୍ ଲେଖନ୍ତି, ସେ ପେନସିଲ୍ ସାଇଜ୍ କେତେ? 10 mm ଡାୟା। ଯଦି ଆପଣ ପେନସିଲ୍ରେ କରୁଛନ୍ତି, ତାହେଲେ ପେନସିଲ୍ ଭଳିଆ ହୋଲ୍ କରୁଛନ୍ତି, ତାହେଲେ 10ଟାରୁ 20ଟା ହୋଲ୍ କରନ୍ତୁ। ଆଉ ଯଦି କାଠିରେ, ସରୁ କାଠିରେ କଣା କରୁଛନ୍ତି, ତାହେଲେ 30ଟାରୁ 40ଟା ହୋଲ୍ କରନ୍ତୁ। ୟୁନିଫର୍ମଲି ବେଡ଼୍ ଚାରିପଟେ କରନ୍ତୁ। କିନ୍ତୁ ଗୋଟିଏ କଥା, ଆପଣ ଯେତେବେଳେ ହୋଲ୍ କରୁଛନ୍ତି, କେବେ ବି ମଞ୍ଜି ଯେଉଁଠି ମଞ୍ଜି ଲେୟାର କରେସ୍ପଣ୍ଡିଙ୍ଗଲି ଆପଣ ହୋଲ୍ କରନ୍ତୁ ନାହିଁ। ଆପଣ ଏଇଠି ମଞ୍ଜି ରହିଲା ତ ଏଠି ହୋଲ୍ କରିବେନି, ଏଠି ମଞ୍ଜି ରହିଲା ଏଠି ହୋଲ୍ କରିବେନି। ଏ ମଞ୍ଜି ଯେଉଁଠି ରହୁଛି ହୋଲ୍ କରିବେ ନାହିଁ। ଆପଣଙ୍କର କରେସ୍ପଣ୍ଡିଂ ନଡ଼ା ମଝିରେ ଆପଣ ହୋଲ୍ କରିବେ। ଫଳରେ କ'ଣ ହେବ? ଆପଣ କାହିଁକି ଏଇଟା ବି କରିବେ? ଗୋଟେ ଆପଣଙ୍କ ମନରେ ବି କୋଶ୍ଚିନ୍ ଆସିପାରେ ଯେ ମଞ୍ଜି ପାଖରେ ଆମେ ହୋଲ୍ କଲେ ଅସୁବିଧା କ'ଣ? ମଞ୍ଜିରୁ ତ ଆପଣଙ୍କର ଅମଳ ଆସିବ, ପିନ୍ ହେଡ଼୍ ଆସିବ, ଆମେ ସେ ମଞ୍ଜି ପାଖରେ ହୋଲ୍ କଲେ ଅସୁବିଧା କ'ଣ? ନାଇଁ ଆଜ୍ଞା, ମଞ୍ଜି ପାଖରେ ହୋଲ୍ କଲେ କ'ଣ ହେବ ନା, ସେଇପଟେ ଏୟାର ଏକ୍ଜଷ୍ଟ ଇନ୍ ହେଲା ପରେ କ'ଣ କରିବ? ମଞ୍ଜିରେ ଯେଉଁ ୱାଟର କଣ୍ଟେଣ୍ଟ ଥିବ, ସେ ୱାଟର କଣ୍ଟେଣ୍ଟ ସବୁ ଯାକ ଡ୍ରାଏ ହେଇଯିବ। ଆଉ ୱାଟର କଣ୍ଟେଣ୍ଟ ଡ୍ରାଏ ହେଲେ ମଞ୍ଜିଟା ଜର୍ମିନେଟ୍ ହେବ ନାହିଁ। ଯଦି ମଞ୍ଜି ଜର୍ମିନେଟ୍ ନ ହେବ, ତାହେଲେ ତା ଦେହରେ ସେଇଟା ମାଇସିଲମ୍ ଡେଭଲପ୍ ହେଇକି ପିନ୍ ବାହାରିବନି। ତ ସେଥିପାଇଁ କେତେବେଳେ ବି ଯେଉଁ ଲେୟାରରେ ମଞ୍ଜି ଦେଉଛନ୍ତି, ସେ ମଞ୍ଜି କରେସ୍ପଣ୍ଡିଙ୍ଗଲି ଆପଣ ହୋଲ୍ କରନ୍ତୁ ନାହିଁ। ମଞ୍ଜି ଲେୟାର ଭିତରେ ଯେଉଁ ନଡ଼ା ଅଛି, ସେଇଥିରେ ଆପଣ ହୋଲ୍ କରନ୍ତୁ। ଆଉ ଥ୍ରୁ ଆଉଟ୍ ଦ ବେଡ଼୍ ଚାରିପଟେ ଆପଣ ୟୁନିଫର୍ମଲି ହୋଲ୍ କରନ୍ତୁ। ଯଦି ପେନସିଲ୍ ଆକାରର ଅଛି, ତାହେଲେ 10ଟାରୁ 20ଟା ହୋଲ୍ କରିବେ। ଆଉ ଯଦି ସରୁ କାଠିରେ ହୋଲ୍ କରୁଛନ୍ତି, ତାହେଲେ ଛୋଟିଆ ଛୋଟିଆ, ତାହେଲେ 30ଟାରୁ 40ଟା ହୋଲ୍ କରିବେ। ତ ବର୍ତ୍ତମାନ ଏ ବେଡ଼୍ ପ୍ରିପାରେସନ୍ ହେଲା ପରେ ଆକୁ କ'ଣ କରିବେ ନା, ଗୋଟେ ଅନ୍ଧାର ଘରେ ରଖିବେ। ସେ ଅନ୍ଧାର ଘରେ କେତେ ହେବ, ଟେମ୍ପରେଚର କେତେ ରହିବା ଦରକାର, ମୁଁ ତାର ଇଏଟା କରୁଛି ଏଠି ଜଷ୍ଟ ଲିଭେଇ ସାରିଲା ପରେ। ଆପଣ ଯେଉଁ ବେଡ଼୍ ପ୍ରିପାରେସନ୍ କରୁଛନ୍ତି, ପ୍ରଥମେ 15ରୁ 18 ଦିନ, ମାନେ ଫୁଲ୍ ମାଇସିଲିୟମ୍ ବଢ଼ିଲା ପର୍ଯ୍ୟନ୍ତ ତାକୁ କ'ଣ ଦରକାର? କାର୍ବନ ଡାଇଅକ୍ସାଇଡ଼ ଗ୍ୟାସ୍ ଦରକାର। ତ ତାକୁ ଗୋଟେ ଡାର୍କ ରୁମ୍ରେ ରଖିବେ। କେଉଁ ରୁମ୍ରେ? ଏ କଣ୍ଡିସନ୍ ଗୁଡ଼ା ଆପଣ ଲେଖିଦିଅନ୍ତୁ। ରୁମ୍ଟା କ'ଣ ହେଇଥିବା ଦରକାର? ଡାର୍କ, ମାନେ ୱିଣ୍ଡୋ ଆଉ ଡୋର୍ should be closed. ବାହାରର ପବନ ଭିତରକୁ ପଶିବା ଦରକାର ନାହିଁ। ଅଙ୍ଗାରକାମ୍ଳ ଗ୍ୟାସ୍ ଆମକୁ ପ୍ରଡ୍ୟୁସ୍ କରିବାର ଅଛି। ବାହାରର ପବନ ଦେଲେ ଅକ୍ସିଜେନ୍ ପାଇବ। ତେଣୁକରି ବାହାରର ଖିଡ଼କି ଆଉ ଆପଣଙ୍କର ଝରକା କବାଟ ବନ୍ଦ କରିଦେଲେ ବାହାରର ପବନ ପଶିପାରିବ ନାହିଁ। ରୁମ୍ ଭିତର ଲାଇଟ୍ କେତେ ହେବା ଦରକାର ନା, ରୁମ୍ ଭିତର ଲାଇଟ୍ 100ରୁ 150 ଲକ୍ସ ଲାଇଟ୍ ମେଣ୍ଟେନ୍ କରନ୍ତୁ। 150ରୁ 200 ଲକ୍ସ ଲାଇଟ୍ ମେଣ୍ଟେନ୍ କରନ୍ତୁ।
ତୃତୀୟରେ କ'ଣ କରିବେ? ପ୍ରଥମରେ ଅନ୍ଧାର ରଖିଲେ, 150ରୁ 200 ଲକ୍ସ ଲାଇଟ୍ ମେଣ୍ଟେନ୍ କଲେ। କେତେ ଦିନ ରଖିଲେ ନା 15 ଟୁ 18 ଦିନ ଅର୍ full mycelium growth ପର୍ଯ୍ୟନ୍ତ ରଖିବେ, ମାନେ ପିନ୍ ହେଡ଼୍ ଷ୍ଟାର୍ଟିଂ ହେଲା ପର୍ଯ୍ୟନ୍ତ ରଖିବେ। ଯେତେବେଳେ ପିନ୍ ହେଡ଼୍ ଆସିଗଲା, ସେତେବେଳେ ଆପଣ ଆଉଟସାଇଡ଼୍ ଷ୍ଟ୍ରକ୍ଚରକୁ ନେବେ, ଯେଉଁଠିକି ଫ୍ରି ଏୟାର ଏକ୍ସଚେଞ୍ଜ ହେବ ଆଉ ସେଠି ଲାଇଟ୍ର ମାତ୍ରା। ଏଇଟା ହେଉଛି ପ୍ରଥମ ଦିନରେ। ସେକେଣ୍ଡ ଷ୍ଟେଜ୍ରେ କ'ଣ ହେବ? ଯେଉଁ 15ରୁ 18 ଦିନ ବାଦରେ ଯେତେବେଳେ ପିନ୍ ହେଡ଼୍ ଷ୍ଟାର୍ଟ ହେଇଗଲା, ପିନ୍ ହେଡ଼୍ ଯେଉଁ ଆସିଗଲା, ସେଠି କ'ଣ କରିବେ ନା ତାକୁ କ'ଣ କରିବେ ନା ଫ୍ରି ଏୟାର ଦେବେ। ଫ୍ରି ଏୟାର ଦେଲେ, ଭେଣ୍ଟିଲେସନ୍ ହେଲେ ତାର ପିନ୍ ହେଡ଼୍ ଗୁଡ଼ା ତାର ହେଉଛି ଜର୍ମିନେଟ୍ ଯେଉଁ ହେଇଥିବ, ସେ ପିନ୍ ହେଡ଼୍ରୁ ଆସ୍ତେ ଆସ୍ତେ ଡେଭଲପ୍ ହେଇ ଫ୍ରୁଟିଂ ବଡ଼ି ଷ୍ଟାର୍ଟ ହେବ। ତାପରେ କ'ଣ କରିବି? ଏଠି ଲକ୍ସ ଲାଇଟ୍ କେତେ ନା 300 ଲକ୍ସ ଲାଇଟ୍, 300 ଲକ୍ସ ଲାଇଟ୍। ପ୍ରଥମେ କ'ଣ କରୁଥିଲେ? ଯେତେବେଳେ କାର୍ବନ ଡାଇଅକ୍ସାଇଡ଼ ଗ୍ୟାସ୍ ପାଉଥିଲା, ସେତେବେଳେ 100ରୁ 150 ଲକ୍ସ ଲାଇଟ୍ ମେଣ୍ଟେନ୍ କରୁଥିଲେ। କିନ୍ତୁ ଯେତେବେଳେ ପିନ୍ ହେଡ଼୍ ଷ୍ଟାର୍ଟ ହେଇଗଲା, ସେତେବେଳେ 300 ଲକ୍ସ ଲାଇଟ୍ ମେଣ୍ଟେନ୍ କରିବେ, ଫ୍ରି ଏୟାର ଦେବେ। ଆଉ ତା ବାଦରେ ଆପଣଙ୍କ ଝରକା କବାଟ ଦରକାର ମୁତାବକ ଖୋଲି ପାରିବେ। ଆପଣଙ୍କ ଭିତର କାର୍ବନ ଡାଇଅକ୍ସାଇଡ଼ ଗ୍ୟାସ୍ ବାହାରକୁ ଯିବା ପାଇଁ ଝରକା କବାଟ ଖୋଲି ଦେଇପାରିବେ। ତ ବର୍ତ୍ତମାନ ଆମେ ଦେଖିଲେ ଆଜିର ଭିଡ଼ିଓରେ ବେଡ଼୍ କେମିତି ପ୍ରିପେୟାର କରୁଛେ, ବେଡ଼୍ଟାକୁ କେମିତି ଆମେ କେୟାର କରୁଛେ, ପ୍ରଥମ 15ରୁ 18 ଦିନ ମାଇସିଲିୟମ୍ ବା ପିନ୍ ହେଡ଼୍ ଆସିଲା ପର୍ଯ୍ୟନ୍ତ କେଉଁ କେଉଁ କଣ୍ଡିସନରେ ରଖୁଛେ, ପିନ୍ ହେଡ଼୍ ଆସିଲା ପରେ ଫ୍ରୁଟିଂ ବଡ଼ ଡେଭଲପ୍ ହେଲା ପରେ ଆମେ କେଉଁ କେଉଁ ଜିନିଷଟା ମେଣ୍ଟେନ୍ କରୁଛେ। ମନେ ରଖନ୍ତୁ, ଏଠି ଆଉ ଗୋଟେ କଥା ମୁଁ ଭୁଲି ଯାଇଛି। ଯେତେବେଳେ ଆପଣ ଫାର୍ମ ଆଉଟସାଇଡ଼୍ ରଖୁଛନ୍ତି, ଯେଉଁ ଫାର୍ମ ଭିତରେ ରଖୁଛନ୍ତି, ସେଥିରେ ଆମର ଫାର୍ମର ହ୍ୟୁମିଡ଼ିଟି କେତେ ହେବା ଦରକାର? ଫାର୍ମ ହ୍ୟୁମିଡ଼ିଟି, ଫାର୍ମର ହ୍ୟୁମିଡ଼ିଟି କେତେ ହେବା ଦରକାର? 70%। ତ ଏବେ ଆମେ ଦେଖିଲେ ଲେୟାର ମେଥଡ଼ରେ ପୁରା କମ୍ପ୍ଲିଟ୍ ପ୍ରୋସେସ୍, କେମିତି ବେଡ଼୍ ପକାଉଛେ ଆଉ ପ୍ରି କଣ୍ଡିସନିଂ ଆଉ ପୋଷ୍ଟ କଣ୍ଡିସନିଂର ବେଡ଼୍ର ଆମର ଯେଉଁଟା ଭେଜିଟେଟିଭ୍ ଫେଜ୍ ଆଉ ରିପ୍ରଡକ୍ଟିଭ୍ ଫେଜ୍ରେ ଆମେ କେମିତି ବେଡ଼୍ର କେୟାର ନେଉଛେ। ଆଶା କରୁଛି ଏ ଭିଡ଼ିଓଟି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ତାହେଲେ ଆପଣମାନଙ୍କର ମୂଲ୍ୟବାନ କମେଣ୍ଟ ମୋତେ ନିଶ୍ଚିତ ଲେଖିକି ପଠାନ୍ତୁ, ସୋ that ମୁଁ ଇନ୍ସପାୟାର ହେଇକି ନୂତନ ନୂତନ ଟେକ୍ନିକାଲ୍ ଅପଡ଼େଟ୍ ଭିଡ଼ିଓ ଆପଣମାନଙ୍କୁ ଭେଟି ଦେବା ପାଇଁ ଚେଷ୍ଟା କରିବି। ତ ନେକ୍ସଟ ଭିଡ଼ିଓ ପାଇଁ ୱେଟ୍ କରିଥାନ୍ତୁ। ନମସ୍କାର, ଜୟ ଜଗନ୍ନାଥ।